ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆମ ଦେଶରେ ତଥା ପୃଥିବୀରେ କରୋନା ମହାମାରୀର ପ୍ରକୋପ ଜାରି ରହିଛି। ଏହି କରୋନା ମହାମାରୀ ସହିତ ଆମକୁ ଲଢ଼ିବାକୁ ହେଲେ ଆମକୁ ଆମ ଶରୀରର ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ ପଡ଼ିବ। ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ଏହି କାଢ଼ାକୁ ପିଇବା ଦ୍ୱାରା ଆମ ଶରୀରର ଇମ୍ୟୁନିଟି ପାୱାର ବଢ଼ିଥାଏ। ତେବେ ଚାଲନ୍ତୁ ଆଜି ଦେଖିବା ଏହି କାଢ଼ାକୁ କେମିତି ଭାବରେ ବନେଇବା। ଗ୍ୟାସ୍ ଉପରେ ସସ୍ପେନ୍ ବସାଇ ମୁଁ ଏବେ 2 ଗ୍ଲାସ୍ ପାଣି ଗରମ କରୁଛି ଏବଂ କାଢ଼ା ପାଇଁ ଯେଉଁ ଯେଉଁ ସାମଗ୍ରୀ ଦରକାର ତାହା ମୁଁ ଏଠାରେ ନେଇଛି। ଆପଣମାନେ ଭଲ କରି ଦେଖିଦିଅନ୍ତୁ। ଏବେ ଚାଲନ୍ତୁ ସେଇ ପାଣିରେ 25 ଗ୍ରାମ ଗୁଡ଼ ଆମେ ଦେଇଦେବା। ସେଥିରେ 1 ଇଞ୍ଚ ଅଦାକୁ ଆମେ କରିକି ଦେଇଦେବା। ଅଦାକୁ ଖାଦ୍ୟରେ ବ୍ୟବହାର କରିବା ଦ୍ୱାରା ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ। ସାଧାରଣ ଥଣ୍ଡା, କାଶ, ଜ୍ୱର ହେଲେ ମଧ୍ୟ ଆମେ ଅଦାକୁ ଚା କରି ପିଇଥାଉ। ତେଣୁ ଅଦା ଆମ ଶରୀର ପାଇଁ ବହୁତ ଉପକାରୀ। ତା ସହିତ ମୁଁ ଅଧା ଇଞ୍ଚ କଞ୍ଚା ହଳଦୀ ଦେଉଛି। ଯଦି ଆପଣଙ୍କ ପାଖରେ କଞ୍ଚା ହଳଦୀ ନଥିବ, ଆପଣ ଗୁଣ୍ଡ ହଳଦୀ ବ୍ୟବହାର କରିପାରିବେ। ହଳଦୀରେ ମଧ୍ୟ ବହୁତ ମେଡ଼ିସିନାଲ୍ ପ୍ରପର୍ଟିଜ୍ ରହିଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଗୋଟେ ତେଜପତ୍ରକୁ ମୁଁ ଛିଡ଼େଇକି ଦେଉଛି। ତେଜପତ୍ରରେ ମଧ୍ୟ vitamin A, C, iron, calcium, magnesium ରହିଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟାର ଆନାଇସ୍କୁ ଏମିତି ଛିଡ଼େଇକି ଦେଉଛି। ଏହା ଆମକୁ ଇନଫେକ୍ସନ୍ ଆଉ କନଷ୍ଟିପେସନରୁ ଦୂରେଇ ରଖେ। 1 ଇଞ୍ଚ ଡାଲଚିନିକୁ ମୁଁ ଖଣ୍ଡ ଖଣ୍ଡ କରି ଦେଉଛି। ଡାଲଚିନି ୱେଟ୍ ଲସ୍ରେ ସାହାଯ୍ୟ କରେ, ବ୍ଲଡ଼ ସୁଗାରକୁ କମ୍ କରେ ଏବଂ ଆମ ହାର୍ଟକୁ ମଧ୍ୟ ହେଲ୍ଦି ରଖେ। ଏଇଠି ମୁଁ 4ଟି ଲବଙ୍ଗ ଦେଉଛି। ଲବଙ୍ଗ ମଧ୍ୟ ବ୍ଲଡ଼ ସୁଗାରକୁ କମାଇବାରେ ସାହାଯ୍ୟ କରେ ଏବଂ ଆମର ଲିଭରକୁ ହେଲ୍ଦି ରଖେ ଏବଂ ବ୍ୟାକ୍ଟେରିଆ ମାରିବାରେ ମଧ୍ୟ ସାହାଯ୍ୟ କରେ। 1 ଚାମଚ ପାନମଧୁରୀ ଦେଉଛି। ପାନମଧୁରୀ ମଧ୍ୟ ଖାଦ୍ୟ ହଜମ ହେବାରେ ସାହାଯ୍ୟ କରେ ଏବଂ ଶରୀରକୁ ଥଣ୍ଡା ରଖିବାରେ ମଧ୍ୟ ସାହାଯ୍ୟ କରେ। 10-12ଟି ଗୋଲମରିଚକୁ ମୁଁ କୁଟିକି ଦେଉଛି। ଗୋଲମରିଚ ମଧ୍ୟ ବ୍ଲଡ଼ ସୁଗାର, କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରେ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟି ଇନଫ୍ଲେମେଟରୀ ପ୍ରପର୍ଟିଜ୍ ମଧ୍ୟ ରହିଛି। ମୁଁ ଏଠି ଗୋଟେ ଗୁଜୁରାତି, ଗୋଟେ ବଡ଼ ଅଳେଇଚ ନେଇଛି। ଯଦି ଆପଣଙ୍କ ପାଖରେ ଅଳେଇଚ ନଥିବ, ଆପଣ 2ଟି ଗୁଜୁରାତି ନେଇପାରିବେ। ଗୁଜୁରାତି ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ଅଛି ଏବଂ କ୍ୟାନ୍ସର ସହିତ ଫାଇଟ୍ କରିବାରେ ସାହାଯ୍ୟ କରେ। 10-12ଟି ତୁଳସୀ ପତ୍ରକୁ ମୁଁ ଛିଡ଼େଇକି ଦେଉଛି। ତୁଳସୀ ପତ୍ରରେ vitamin C, zinc, antiviral, antifungal properties ରହିଛି। ଏହା ବ୍ଲଡ଼ ପ୍ରେସର, ଡାଇବେଟିସ୍କୁ କମ୍ କରିବାରେ ସାହାଯ୍ୟ କରେ। ଏହା ସ୍କିନ୍ ଆଉ ଲିଭର ପାଇଁ ମଧ୍ୟ ବହୁତ ଭଲ। ଏବେ ଏସବୁକୁ ମିଶାଇ ସାରିବା ପରେ ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦିଅନ୍ତୁ, ଯେମିତି ଅଧା କ୍ୱାଣ୍ଟିଟି ହେଇଯିବ। ଏଇଠି ଦେଖନ୍ତୁ, କାଢ଼ା ବର୍ତ୍ତମାନ ରେଡ଼ି ହେଇଯାଇଛି। କାଢ଼ା ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Stay home, stay safe. କାଢ଼ା ପିଅନ୍ତୁ, କରୋନାକୁ ହରାନ୍ତୁ। ଧନ୍ୟବାଦ।